ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ତରଫରୁ Merry Christmas and welcome to our YouTube channel Study Studio Odia. Friends, ଆଜିର ଭିଡ଼ିଓରେ ଆମେ କ୍ଲାସ୍ 10 ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟ, ଯାହାକି ଆପଣଙ୍କର ଭାରତର ବୈଦେଶିକ ନୀତି ବିଷୟର ପ୍ରଥମ ପାଠ, ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ ବିଷୟଟିକୁ ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି? ତ ଆପଣ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ତା ଦ୍ୱାରା ସେମାନେ ମଧ୍ୟ ପଢ଼ିପାରିବେ। ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ଆମକୁ ପ୍ରାକ୍ ସୂଚନାରେ କ'ଣ ଦେଇଛି? ଯେହେତୁ ଆମେ ଇତିହାସ ପଢ଼ୁଛୁ, ପୂର୍ବରୁ କ'ଣ ହେଇଛି କ'ଣ ନାହିଁ ତ ନିଶ୍ଚୟ ଟିକେ ଆମେ ଜାଣିବା। ତ ପ୍ରଥମେ ଆପଣଙ୍କର ଦେଇଛି କି ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଉତ୍ତମ ଏବଂ ପାରସ୍ପରିକ ସୁସମ୍ପର୍କ ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ। ଆମର ଜାଣିଛନ୍ତି, ଆମର ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ କ'ଣ ଭଲ ସମ୍ପର୍କ ଥିବ, ଗୋଟିଏ ରାଷ୍ଟ୍ର ଅନ୍ୟ ଏକ ରାଷ୍ଟ୍ରକୁ ସାହାଯ୍ୟ ମଧ୍ୟ କରୁଥିବ, ଅନ୍ୟ ଏକ ରାଷ୍ଟ୍ର ଆଉ ଜଣ ରାଷ୍ଟ୍ରକୁ ସାହାଯ୍ୟ କରୁଥିବ ଏବଂ ତାଙ୍କ ଭିତରେ ପାରସ୍ପରିକ ବୁଝାମଣା ମଧ୍ୟ ଭଲ ଥିବ, ତେବେ ଯାଇକି ଆମର କ'ଣ ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା ତ ଭଲ ହୋଇଥାଏ। ଏବଂ ବିଭିନ୍ନ ଦେଶର ବୈଦେଶିକ ନୀତି ଦ୍ୱାରା ଆନ୍ତର୍ଜାତିକ ସମ୍ପର୍କ ପ୍ରଭାବିତ ହୋଇଥାଏ। ବୈଦେଶିକ ନୀତି ଦ୍ୱାରା କିଛି କିଛି ରୁଲ୍ସ ରେଗୁଲେସନ୍ ରହିଛି, ଆମ ଇଣ୍ଡିଆରେ ଅଲଗା ରହିଛି, ଅନ୍ୟ ଜାଗାରେ ଅଲଗା ରହିଛି, ଅନ୍ୟ ଜାଗାରେ ଅଲଗା ରହିଛି। ତ ସେହିପରି ଭାବରେ କ'ଣ ଆନ୍ତର୍ଜାତିକ ସମ୍ପର୍କଟାକୁ ମଧ୍ୟ ପ୍ରଭାବିତ କରିଥାଏ। ଯେମିତିକା ଆମେ ଆଉ କେଉଁ ଜାଗାର ବୈଦେଶିକ ନୀତି ଦେଖିଲେ ଆମକୁ ଭଲ ଲାଗିଲା, ଆମେ ମଧ୍ୟ ଆମ ଦେଶରେ ସେଇ ନୀତି ବ୍ୟବହାର କରିପାରିବା, ସେଇ ନୀତି ଲାଗୁ କରିପାରିବା। ତ ଏହିପରି ଭାବରେ ହେଇଥାଏ। ତ କୌଣସି ଦେଶର ବୈଦେଶିକ ନୀତି ଅନ୍ୟ ଦେଶର ଆଚାର ବ୍ୟବହାରକୁ ପ୍ରଭାବିତ କରିଥାଏ ଆଉ ଅନ୍ୟ ଦେଶର ବୈଦେଶିକ ନୀତି ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ। ଏବଂ ସେହିପରି ବୈଦେଶିକ ନୀତି ଦ୍ୱାରା ଏକ ଦେଶ ତାର ଜାତୀୟ ସ୍ୱାର୍ଥକୁ ବିଶ୍ୱ ଦରବାରରେ ମଧ୍ୟ ସୁରକ୍ଷିତ ରଖିଥାଏ। ଯଦି ଗୋଟେ ଦେଶର ରୁଲ୍ସ ରେଗୁଲେସନ୍, ନିୟମ କାର୍ଯ୍ୟାବଳୀ ସବୁକିଛି ଠିକ୍ ଭାବରେ ଚାଲିବ, ଯେଉଁମାନେ ଦୋଷ କରିବେ ଉଚିତ ଦଣ୍ଡ ଦିଆହେବ, ଭଲ କାମ କଲେ ତାଙ୍କୁ ଠିକ୍ ତାଙ୍କର ଯାହା ମିଳିବା କଥା ମିଳିବ, ତ ଯାହା ବି ରହିଛି ସବୁ ଠିକ୍ ଠିକ୍ ଯଦି ବୈଦେଶିକ ନୀତି ସେହିପରି ଭାବରେ ଚାଲିବ, ତେବେ ହିଁ କ'ଣ ବିଶ୍ୱ ଦରବାରରେ ମଧ୍ୟ ଆମ ଦେଶ ଯେଉଁ ଦେଶ ବି ଆଗୁଆ ରହିବ, ହଁ କି ନାହିଁ? ଏବଂ ଆମ ଦେଶ ଭାରତର ଆନ୍ତର୍ଜାତିକ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ବୈଦେଶିକ ନୀତି ମଧ୍ୟ ଭାରତର ଷ୍ଟ୍ରଙ୍ଗ ଅଛି ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଭଲ ରହିଛି। ତ ଏଇ ଯେଉଁ ବୈଦେଶିକ ନୀତିଟା ପ୍ରଥମେ ଆମର ପଣ୍ଡିତ ଜବାହରଲାଲ ନେହେରୁ ଥିଲେ ପ୍ରଥମେ, ସେ ଏଇଥିରେ ବହୁତ ଭୂମିକା ଦେଇଥିଲେ। ଠିକ୍ ଅଛି? ତ ଆଗକୁ ଦେଖିବା। ଏବେ ଦେଖିବା, 1947 ମସିହାର ସ୍ୱାଧୀନତା ଲାଭ ପରଠାରୁ ହିଁ ଭାରତ ତାର ବୈଦେଶିକ ନୀତି ସ୍ୱାଧୀନ ଭାବରେ ନିର୍ଦ୍ଧାରଣ କରିଛି। ତ ତୁମର ଏଇଟା ମଧ୍ୟ ପଡ଼ିଯିବ କି ପ୍ରଥମେ ଭାରତରେ ବୈଦେଶିକ ନୀତି କେବେଠୁ ଆରମ୍ଭ ହୋଇଥିଲା? ତ ତୁମେ ଲେଖିପାରିବ କି 1947 ମସିହା ସ୍ୱାଧୀନତା ଲାଭ କଲା ପରଠାରୁ। ଏବଂ ବିଭିନ୍ନ ସମୟରେ ଏହି ନୀତିରେ ପରିବର୍ତ୍ତନ ଅଣାଯାଇଛି। କିପରି? ଯେମିତିକା କି ଗୋଟେ ନୀତି ହିସାବରେ ଚାଲିଛି, ଆଗକୁ ଯଦି ଦେଖାଗଲା କି ସେଇ ନୀତିରେ ଯଦି ଚାଲିଛି, ସେଇ ହିସାବରେ ଯଦି ରୁଲ୍ କରାଯାଉଛି, ତାହେଲେ କିଛି ଅସୁବିଧା ହେଉଛି, ତ ସେଇ ସମୟରେ ବୈଠକ ବସାଯାଇକିନା ସେଇ ନୀତିକୁ ଚେଞ୍ଜ ମଧ୍ୟ କରାଯାଇପାରେ କି ଏହା ଠିକ୍ ନୁହେଁ, ଏପରି କଲେ ଠିକ୍ ହେବ ବୋଲି। ତ ସେହିପରି ଭାବରେ ବୈଦେଶିକ ନୀତିର କିଛି କିଛି ସମୟରେ କ'ଣ ପରିବର୍ତ୍ତନ ମଧ୍ୟ ଅଣାଯାଇଛି। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ ପରେ ଆମ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଗଣିତ ହେଇଛି। ଚାଲ, କମେଣ୍ଟ କରିକି ମୋତେ କହିବେ କି ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମର କେଉଁ ମସିହାରେ ହେଇଥିଲା। ଠିକ୍ ଅଛି? ଯାହା ଯାହାଙ୍କୁ ଜଣାଅଛି କମେଣ୍ଟ କରିକି ନିଶ୍ଚୟ କହିବେ। ଠିକ୍ ଅଛି? ଏବଂ ଏହାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କ'ଣ ହେଇଥିଲା ନା ଶକ୍ତିଶାଳୀ ରାଷ୍ଟ୍ର ରୂପରେ ଆମର ଦେଶ ପରିଗଣିତ ହେଇଥିଲା। ଏବଂ ସ୍ୱାଧୀନତା ପ୍ରାପ୍ତି ପରେ ପରେ ପ୍ରଥମେ ଭାରତକୁ ନିଜର ବୈଦେଶିକ ନୀତି ନିର୍ଦ୍ଧାରଣ କରିବା ପାଇଁ ଅନେକ କଷ୍ଟ ମଧ୍ୟ କରିବାକୁ ପଡ଼ିଥିଲା। ଏବଂ ନୂତନ ଯେଉଁ ରାଷ୍ଟ୍ର ହେଇଥିଲା ପାକିସ୍ତାନ, ପାକିସ୍ତାନ ଗଠନରେ ଭାରତର ନିରାପତ୍ତା ପ୍ରତି କିଛିଟା ବିପଦ ମଧ୍ୟ ସୃଷ୍ଟି ହେଇଥିଲା, ଯେତେବେଳକୁ ପାକିସ୍ତାନ ଇଣ୍ଡିଆ ଅଲଗା ଅଲଗା ହେଇଥିଲେ। ଏବଂ ଏଇଟା ତ ସମସ୍ତେ ହିଁ ଜାଣିଛନ୍ତି କି ଭାରତ ଗୋଟିଏ ଶାନ୍ତିପ୍ରିୟ ରାଷ୍ଟ୍ର। ଏଣୁ ଆମ ଦେଶରେ କ'ଣ ହୁଏ ନା ବୈଦେଶିକ ନୀତି ଏହି ଆଦର୍ଶ ପ୍ରତିଫଳିତ ହେଇଛି। ଏ ବୈଦେଶିକ ନୀତିରୁ ହିଁ ଜଣାପଡ଼ୁଛି କି ଆମ ଦେଶରେ ଯେଉଁ ପ୍ରକାରର ନୀତି ସବୁ ରହିଛି, ସେଇଠୁ ହିଁ ଜଣାପଡ଼ୁଛି କି ଶାନ୍ତିପ୍ରିୟ ରାଷ୍ଟ୍ର ଏବଂ ସବୁକିଛି ଶାନ୍ତି ଭାବରେ ଧୀର ସ୍ଥିର ଭାବରେ ନିଆଯାଇଥାଏ। ଏମିତି ନାହିଁ କି ଜଣେ ଆକ୍ରମଣ କଲା ହେଲେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଆକ୍ରମଣ କରିଦେବୁ। ମାନେ କିଛି ମାନେ ଶାନ୍ତିପ୍ରିୟ ଭାବରେ ଆମ ଦେଶ ସବୁକିଛି କାମ ଭଲସେ ସୁରୁଖୁରୁରେ ଭାବି ଚିନ୍ତିକିନା ସବୁକିଛି ଡିସିଜନ୍ ନେଇଥାଏ। ତ ତେଣୁକରି ଏଇଟା ଆମର ଭାରତ ହେଉଛି ଗୋଟିଏ କ'ଣ ଶାନ୍ତିପ୍ରିୟ ରାଷ୍ଟ୍ର। ଏବଂ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ତ ସିଏ ହିଁ କ'ଣ କରିଥିଲେ ନା ବୈଦେଶିକ ନୀତି ନିର୍ଦ୍ଧାରଣ କରିବାର କ'ଣ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଜଷ୍ଟ ଟିକେ ଆଗରୁ ମୁଁ ତୁମକୁ କହୁଥିଲି। ହେଲା, ସ୍ୱାଧୀନତା ପ୍ରାପ୍ତି ପରେ ତାଙ୍କର ନେତୃତ୍ୱାଧୀନ ସରକାର ଭାରତର ବୈଦେଶିକ ନୀତିକୁ ଆଉ ଟିକେ ସ୍ପଷ୍ଟ ରୂପ ଦେଇଥିଲେ ଏବଂ କିଛି ଚେଞ୍ଜ ମଧ୍ୟ କରିଥିଲେ ତାଙ୍କ ପରେ, ସ୍ୱାଧୀନତା ପ୍ରାପ୍ତି ପରେ।
ଠିକ୍ ଅଛି। ଏବଂ ତାପରେ ଆମକୁ କ'ଣ ଦେଇଛି ନା ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ। ଆମର କ'ଣ କ'ଣ ରହିଛି ବୈଦେଶିକ ନୀତି? ଯେଉଁ ମୁଁ କହିଲି ଭାରତର ବୈଦେଶିକ ନୀତି କ'ଣ ଶାନ୍ତି ଭାବରେ ହେଇଛି, ସବୁ ଶାନ୍ତିପୂର୍ଣ୍ଣ ଭାବରେ ହେଇଥାଏ। ତ ସେଇ ଯେଉଁ ନୀତି ଗୁଡ଼ିକ ହେଇଥାଏ, ସେ ନୀତି ଗୁଡ଼ିକ କ'ଣ କ'ଣ? ତ କିଛି ତା ଭିତରୁ ଦିଆହେଇଛି ନୀତି। ତ ସେହିପରି ପ୍ରଥମ ନୀତି ଆମର ହେଉଛି ଗୋଷ୍ଠୀ ନିରପେକ୍ଷତା। ଗୋଷ୍ଠୀ ନିରପେକ୍ଷତା କହିଲେ କ'ଣ ନା ତୁମେ ତ ଆଗରୁ ହିଁ ୟା ପୂର୍ବ ବିଷୟରେ ଆମେ ମଧ୍ୟ ପଢ଼ିଥିଲେ କି ଆମର ଗଣତନ୍ତ୍ର ଶାସନ ଚାଲିଛି, ସମସ୍ତେ ଗୋଷ୍ଠୀ ହେଇକି ଏକଜୁଟ ହେଇକି ହିଁ ସବୁ କିଛି କରାହୁଏ, ହଁ କି ନାହିଁ? ତ ଭାରତ ଗୋଷ୍ଠୀ ନିରପେକ୍ଷତା ନୀତିରେ ବିଶ୍ୱାସ କରେ ଏବଂ ଅନ୍ତରାଷ୍ଟ୍ରୀୟ ସମାଜକୁ ଏହା ଭାରତର ମୁଖ୍ୟ ଅବଦାନ ବୋଲି କୁହାଯାଏ। 1945 ମସିହାରେ କ'ଣ ହେଇଥିଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା। ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧର 1945 ଯେତେବେଳକୁ ପରିସମାପ୍ତି ଘଟିଲା, ଏହାପରେ କ'ଣ ହେଲା ନା ସମଗ୍ର ବିଶ୍ୱ ଦୁଇଟି ପରସ୍ପର ବିରୋଧୀ ଗୋଷ୍ଠୀରେ ବିଭକ୍ତ ହେଇଯାଇଥିଲା। କାହା ପରେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। ଏଇଠି କ୍ୱେଶ୍ଚିନ୍ ଆସିବ, ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି କେବେ ଘଟିଥିଲା? ତ ତୁମର ଆନ୍ସର୍ କ'ଣ ହେବ ନା 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା। ଏବଂ ଏହା ମଧ୍ୟ କ୍ୱେଶ୍ଚିନ୍ ଆସିବ କି କ'ଣ କ'ଣ ହେବା ପରେ ଆମର ଦୁଇଟି ପରସ୍ପର ବିରୋଧୀ ଗୋଷ୍ଠୀରେ ବିଭକ୍ତ ହେଇଥିଲେ ବିଶ୍ୱ? ତ କ'ଣ ପରେ ନା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। ତ ସେ ଯେଉଁ ଦୁଇଟି ଗୋଷ୍ଠୀ ବିଭକ୍ତ ହେଇଥିଲେ, କ'ଣ ହେଇଥିଲା ସେଇଟା? ଗୋଟେ ଯୁକ୍ତରାଷ୍ଟ୍ର ଆମେରିକା ଗୋଟେ ଗୋଷ୍ଠୀର ନେତୃତ୍ୱ ନେଇଥିଲା, ଆଉ ସେଇ ସମୟରେ ପ୍ରାକ୍ ସୋଭିଏତର ରୁଷିଆ, ପ୍ରାକ୍ ସୋଭିଏତର ରଷିଆ ଆଉ ଗୋଟେ ଗୋଷ୍ଠୀ ନେତୃତ୍ୱ ନେଇଥିଲା। ତ ଯେହେତୁ କି ଆମର ବିଷୟର ନାଁ ମଧ୍ୟ କ'ଣ ରହିଛି, ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ ରହିଛି କି ନାହିଁ ବିଷୟର ନାଁ? ତ ଏଇଠି ଆମେ କ'ଣ ଦେଖିଲେ କି ଦୁଇଟା ଗୋଷ୍ଠୀରେ ବିଭକ୍ତ ହେଇଥିଲେ, ଗୋଟିଏ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା ଆଉ ଗୋଟିଏ ହେଉଛି ସୋଭିଏତ ରୁଷିଆ। ଏବଂ ଏହି ଦୁଇ ଦେଶ ବିଶ୍ୱର ଦୁଇଟି ବୃହତ୍ ଶକ୍ତି ଭାବରେ ମଧ୍ୟ ମୁଣ୍ଡ ଟେକିଥିଲେ ଏବଂ ଉଭୟ ନିଜ ନିଜର ପ୍ରଭାବ ବିସ୍ତାର କରିବାରେ ଚେଷ୍ଟିତ ଥିଲେ। କାରଣ ଦୁଇଟା ଯାକ ବିଶ୍ୱ ଯେଉଁ ଦୁଇଟା ଭାଗରେ ବିଭକ୍ତ ହେଲା, ସେ ଦୁଇ ଜଣ ଯାକ ହିଁ ଷ୍ଟ୍ରଙ୍ଗ ଥିଲେ, ଆମର ଯୁକ୍ତରାଷ୍ଟ୍ର ଆମେରିକା ବି ଆଉ ସୋଭିଏତର ରଷିଆ ବି। ଫଳରେ ଉଭୟ ଦେଶ ମଧ୍ୟରେ ଗୋଟେ ଶୀତଳ ଯୁଦ୍ଧ ଆରମ୍ଭ ହେଲା। ଶୀତଳ ଯୁଦ୍ଧ କ'ଣ ପାଇଁ ହେଲା? ସେମାନେ ତ ଚାହିଁଥିଲେ ଲଢ଼ି ବି ପାରିଥାନ୍ତେ ନା, ଲଢ଼ିକି ବି କିଛି କରିପାରିଥାନ୍ତେ, କିନ୍ତୁ ସେମାନେ ଯେହେତୁ ଜଣାଅଛି ଦୁଇ ଜଣ ଯାକ ଷ୍ଟ୍ରଙ୍ଗ, ନିଶ୍ଚୟ ଯଦି ଲଢ଼ିବେ ତ କ'ଣ ହେବ, ୟାଙ୍କର ବି ଲସ୍ ଯିବ, ତାଙ୍କର ବି ଲସ୍ ଯିବ, ହଁ କି ନାହିଁ? କିନ୍ତୁ ସେମାନେ କ'ଣ ଭାବିଲେ କି ଆମେ ନ ଲଢ଼ିକି ଗୋଟେ ଶୀତଳ ଯୁଦ୍ଧ କରିବା, ଶାନ୍ତଶିଷ୍ଟ ଭାବରେ ତାହା ସବୁକିଛି ସର୍ଟ ଆଉଟ୍ କରିଦିଆହେବ। ତ କ'ଣ ହେଲା ନା ଏହି ଯୁଦ୍ଧ ପରେ ପରସ୍ପର ବିରୋଧରେ ଅପପ୍ରଚାର ଓ ମାନସିକ ଚାପର ପ୍ରୟୋଗ ଉପରେ ଆଧାରିତ ଥିଲା। ଅବଶ୍ୟ ଏହି ଶତ୍ରୁତା ତୃତୀୟ ବିଶ୍ୱଯୁଦ୍ଧର କୌଣସି ରୂପ ନେଇନଥିଲା। ଗୋଟେ ଶତ୍ରୁତା ରହିଲା, କିନ୍ତୁ କିଛି ହେଲା ନାହିଁ ସେଥିରେ, କେବଳ ଅପପ୍ରଚାର, ମାନସିକ ଚାପ ରହିଲା, କିନ୍ତୁ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଏହା କିଛି ବି ଅସୁବିଧା କରିନଥିଲା। ତାପରେ ଏହି ସମୟରେ ଭାରତର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଭାରତ କ'ଣ କଲା? ଭାରତ କୌଣସି ଗୋଷ୍ଠୀଭୁକ୍ତ ହେବା ପାଇଁ ଚାହିଁନଥିଲା। ଭାରତ ନିଜର ଗୋଟେ ସ୍ୱାଧୀନ, ନିରପେକ୍ଷ ତଥା ଶକ୍ତିଶାଳୀ ବୈଦେଶିକ ନୀତି ଉପରେ ଗୁରୁତ୍ୱ ଆରୋପ କରିଥିଲା ଏବଂ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ଭାରତ ନିଜର ଉଦ୍ୟମ ଚଲାଇଥିଲା କି ବିଶ୍ୱର ଶାନ୍ତି ମଧ୍ୟ ରହୁ ଆଉ ଆମ ନିଜ ଦେଶର ଗୋଟେ ବୈଦେଶିକ ନୀତି ନିଜର ରହୁ ଏବଂ ନିରପେକ୍ଷ ହେଇକି ଆମେ ଅଲଗା ହେଇକି ରହିବା ବୋଲି ଚାହିଁଥିଲା। ଏବଂ ସମସ୍ତ ରାଷ୍ଟ୍ରମାନଙ୍କ ସହିତ ସଦ୍ଭାବ ଓ ଶାନ୍ତିପୂର୍ଣ୍ଣ ସ୍ଥାପନ କରିବା ଦିଗରେ ଭାରତ ସର୍ବଦା ଚେଷ୍ଟିତ ଥିଲା। ଭାରତ ଚାହୁଁନଥିଲା କାହା ସହିତ ଲଢ଼େଇ ଲାଗିକି କିଛି କରିବା ପାଇଁ। ସେ ଚାହୁଁଥିଲା କି ଶାନ୍ତି ଭାବରେ ଯେମିତିକା ବୈଦେଶିକ ନୀତି ମଧ୍ୟ ଚାଲୁ, ସବୁକିଛି ଭଲ ଭାବରେ ହେଇଯାଉ ବୋଲି। ସେଇ ଉଦ୍ଦେଶ୍ୟରେ କ'ଣ ଶାନ୍ତିପୂର୍ଣ୍ଣ ସମ୍ପର୍କ କିପରି ପ୍ରତିଷ୍ଠା କରାହେବ, ଭାରତ ସବୁବେଳେ କ'ଣ ସେଇ ଦିଗରେ ଚେଷ୍ଟିତ ଥିଲା। ଏଣୁ ଭାରତ ନିଶ୍ଚିନ୍ତ ଥିଲା ଯେ ଯେକୌଣସି ଏକ ଗୋଷ୍ଠୀରେ ସାମିଲ ହେଲେ ଦେଶ ନିଜର ସ୍ୱାତନ୍ତ୍ର୍ୟ ହରାଇ ପାରିବ। ଯେଉଁ ଦୁଇଟା ବଡ଼ ବଡ଼ ବିଶ୍ୱ, ବଡ଼ ବଡ଼ ଯେଉଁ ପାର୍ଟି ହେଇଗଲେ ଦୁଇଟା, ଯୁକ୍ତରାଷ୍ଟ୍ର ଆମେରିକା, ରଷିଆ, ଯଦି ଇଣ୍ଡିଆ ବି ତାଙ୍କ ସହିତ ମିଶି ଯାଇଥାନ୍ତା, ଆଜି ଇଣ୍ଡିଆର ଗୋଟେ କିଛି ନଥାନ୍ତା। ସେ ଯୁକ୍ତରାଷ୍ଟ୍ର ଆମେରିକା ବୋଲି କେମିତି ହେଇଥାନ୍ତା, ନହେଲେ କ'ଣ ସୋଭିଏତ ରଷିଆ ବୋଲି ହେଇଥାନ୍ତା। କିନ୍ତୁ ଭାରତ ଭାବିଲେ କି ଯଦି ଆମେ ଗୋଟେ ଗୋଷ୍ଠୀ, ଏଇ ଯେଉଁ ଦୁଇଟା ଗୋଷ୍ଠୀ ହେଇଥିଲେ, ଦୁଇଟା ଗୋଷ୍ଠୀ ଭିତରୁ ଯେକୌଣସି ଗୋଟେ ଗୋଷ୍ଠୀରେ ସାମିଲ ହେବୁ, ତେବେ ନିଜର ଦେଶ ତାର ନିଜର ସ୍ୱାତନ୍ତ୍ର୍ୟଟା ହରେଇବ। ବୁଝିହେଲା? ତ ତେଣୁକରି ସେ ନିଜର ସ୍ୱାତନ୍ତ୍ର୍ୟତା ଚାହିଁଥିଲେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସେ କରିଥିଲା। ସେକେଣ୍ଡ ପଏଣ୍ଟ ଆମର ଆସୁଛି କି ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଆମର ଭାରତ କେଉଁଥିରେ ବିଶ୍ୱାସ କରେ? ବସୁଧୈବ କୁଟୁମ୍ବକମ୍ ଶୁଣିଛ ସମସ୍ତେ କି ଆମର ବସୁଧୈବ କୁଟୁମ୍ବକମ୍ ନୀତିରେ ଆମର ଭାରତ ବିଶ୍ୱାସ କରେ ଏବଂ ବିଶ୍ୱର ସମସ୍ତ ରାଷ୍ଟ୍ର ଶାନ୍ତି ଓ ମୈତ୍ରୀର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ହିଁ ଚଳନ୍ତୁ, ଏହା ଥିଲା ଭାରତର ଇଚ୍ଛା କି ସମସ୍ତେ ଶାନ୍ତିପୂର୍ଣ୍ଣ ବାତାବରଣରେ ରୁହନ୍ତୁ, କାହା ସହିତ କଳି ନାହିଁ, ପୁରା ଭଲ ଭାବରେ ଶାନ୍ତ ଭାବରେ ରୁହନ୍ତୁ ବୋଲି କ'ଣ ଭାରତର ତାର ଇଚ୍ଛା ଥିଲା। କିନ୍ତୁ 1954 ମସିହାରେ କ'ଣ ହେଲା ନା ଭାରତ ଆଉ ଚୀନ ପଞ୍ଚଶୀଳ ନୀତିର ଘୋଷଣାରେ ସ୍ୱାକ୍ଷର କରିଥିଲେ। ତ ଏଇଟା ତୁମର କୋଶ୍ଚିନ୍ କି ପଞ୍ଚଶୀଳ ନୀତି କାହା କାହା ମଧ୍ୟରେ ହେଇଥିଲା? ତ କାହା କାହା ମଧ୍ୟରେ ହେଇଥିଲା ନା ଭାରତ ଆଉ ଚୀନ ମଧ୍ୟରେ ହେଇଥିଲା। ଏହା କେଉଁ ମସିହାରେ ହେଇଥିଲା କହିଲେ 1954 ମସିହାରେ ହେଇଥିଲା ପଞ୍ଚଶୀଳ ନୀତି। ଏବଂ ଏଥିରେ ଘୋଷଣାରେ ସ୍ୱାକ୍ଷର କ'ଣ ହେଇଥିଲା ନା ନିମ୍ନୋକ୍ତ ପାଞ୍ଚ ଗୋଟି ନୀତିକୁ ପାଳନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ସେଇ ପାଞ୍ଚ ଗୋଟି ନୀତି କ'ଣ କ'ଣ? ଫାର୍ଷ୍ଟ ହେଉଛି ଆମର ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଆଉ ସାର୍ବଭୌମତ୍ୱ ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ କରିବେ। କ'ଣ ଭାରତ ଆଉ ଚୀନ ଭିତରେ ଯେଉଁ ହେଇଥିଲା ନୀତିଟା, ତ ସେ ନୀତିର ଫାର୍ଷ୍ଟ ପଏଣ୍ଟ ଆମର ହେଲା କି ରାଷ୍ଟ୍ରର ଅଖଣ୍ଡତା ରହିବ, ସାର୍ବଭୌମତ୍ୱ ପ୍ରତି ପରସ୍ପର, ଅର୍ଥାତ୍ ଚୀନ ମଧ୍ୟ ସମ୍ମାନ ଦେଖେଇବ, ଇଣ୍ଡିଆ ମଧ୍ୟ ସମ୍ମାନ ଦେଖେଇବ ଏବଂ ପାରସ୍ପରିକ ଅନାକ୍ରମଣ, କେହି କାହାକୁ ଆକ୍ରମଣ କରିବେ ନାହିଁ। ଏଇଟା ଗୋଟେ ସନ୍ଧି ହେଇଥିଲା, ଠିକ୍ ଅଛି। ଆଉ କ'ଣ ହେଇଥିଲା ନା କେହି ଅନ୍ୟ କାହାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବେନି। ନିଜର ଭିତରର ବ୍ୟାପାରରେ କେହି କାହା ସହିତ ହସ୍ତକ୍ଷେପ କରିବେ ନାହିଁ ଏବଂ ସାମ୍ୟ ଓ ପାରସ୍ପରିକ ଉପକାର କରିବେ ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। Because of India ତ ସବୁବେଳେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଚାହୁଁଥିଲା କି ଶାନ୍ତି ଭାବରେ ସବୁକିଛି ହଉ, ସେଇଟା ମଧ୍ୟ ସେ ଚୁକ୍ତିରେ ଥିଲା କି ତାହା ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହଉ ବୋଲି। ଏବଂ ଏହି ପଞ୍ଚଶୀଳ ନୀତି ଏତେ ଆଦୃତ ହୋଇଥିଲା ଯେ 1955 ଏପ୍ରିଲ ମାସରେ ବାଙ୍ଗଦୁଦ ଠାରେ ଅନୁଷ୍ଠିତ ଗୋଟିଏ ଏସୀୟ ଆଉ ଆଫ୍ରିକୀୟ ଦେଶମାନଙ୍କ ସମ୍ମିଳନୀ ହେଇଥିଲା ଏବଂ ସେହି ସମ୍ମିଳନୀରେ ବିଶ୍ୱ ଶାନ୍ତି ଆଉ ସାମ୍ରାଜ୍ୟ ଘୋଷଣାରେ ଏହା ସ୍ଥାନ ପାଇଥିଲା। ବିଶ୍ୱ ଶାନ୍ତି ଆଉ ସହଯୋଗର ଯେଉଁ ଘୋଷଣା ହେଇଥିଲା, ସେଥିରେ ମଧ୍ୟ ଏଇଟା ପାଇଥିଲା। ଏତେ ଏହା ଫେମସ୍ ହେଇଯାଇଥିଲା ଯେ, ଠିକ୍ ଅଛି। ନେକ୍ସଟ ଦେଇଛି ଆମର ସାମ୍ରାଜ୍ୟବାଦର ବିରୋଧ। ସାମ୍ରାଜ୍ୟବାଦର ବିରୋଧ କେମିତି ନା ଭାରତ ଉପନିବେଶବାଦ ଆଉ ସାମ୍ରାଜ୍ୟବାଦର ଘୋର ବିରୋଧୀ ଥିଲା, ହେଲା। ଏଣୁ ଏସିଆ ଓ ଆଫ୍ରିକା ଯେତେବେଳେ ମହାଦେଶର ଉପନିବେଶବାଦ ମାନଙ୍କରେ ଚାଲିଥିଲା, ତୁମେ ପଢ଼ିଥିବ କ୍ଲାସ୍ 7 8ରେ ଉପନିବେଶବାଦ ବିଷୟରେ ଅଛି ନା, ତ ସେଇଠି ତୁମେ ପଢ଼ିଥିବ। ଉପନିବେଶବାଦ ଯେଉଁ ସମୟରେ ଚାଲିଥିଲା, ଭାରତ କ'ଣ ପ୍ରୋତ୍ସାହିତ ହେଇଥିଲା ଏବଂ ଏହି ଆମ ଦେଶର ପ୍ରଧାନମନ୍ତ୍ରୀ କିଏ ଥିଲେ ସେତେବେଳକୁ? ଯିଏକି ଆମର ପଣ୍ଡିତ ଜବାହରଲାଲ ନେହେରୁ ଥିଲେ। ସେ କହିଲେ କି ଉପନିବେଶବାଦ ଆଫ୍ରିକା ଓ ଏସିଆ ମହାଦେଶ ପାଇଁ ସବୁଠାରୁ ବଡ଼ ବିପଦ, ଏହାକୁ ହଟାଇବାଟା ନିହାତି ଜରୁରୀ। କାରଣ ତୁମେ ଯେତେବେଳକୁ 8 9 7 class, 7 8 9 କ୍ଲାସ୍ରେ ତୁମେ ଯେତେବେଳେ ପଢ଼ିଥିଲେ, ଉପନିବେଶବାଦ ସେମାନେ କେମିତି କରୁଥିଲେ? ଆଫ୍ରିକୀୟମାନଙ୍କୁ ନେଇଯାଉଥିଲେ, ଗୁଲାମ କରିକି ରଖୁଥିଲେ, ଏପରି ଭାବରେ ଥିଲା ନା ଉପନିବେଶ ଯେତେବେଳକୁ ଚାଲିଥିଲା। ତ ସେଥିପାଇଁ ବୋଲି କହିଥିଲେ ପଣ୍ଡିତ ଜବାହରଲାଲ ନେହେରୁ କି ଏହା ସବୁଠାରୁ ବଡ଼ ବିପଦ, ଏ ଉପନିବେଶବାଦକୁ ହଟେଇବାଟା ନିହାତି ଜରୁରୀ ବୋଲି କହିଥିଲେ, ଠିକ୍ ଅଛି। ତାପରେ ଆମର ଆସିବ ବର୍ଣ୍ଣ ବୈଷମ୍ୟ ନୀତିର ବିରୋଧ। ତ ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.